ଖଲିକୋଟସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ରବିବାର ଦିନ ଆସ୍ପୃହା ମଣ୍ଡଳର ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର ସମସ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏକ ଚାରିଦିନିଆ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ଅନୁଷ୍ଠାନର ସଭାପତି ଚକ୍ରପାଣି ସ୍ୱାଇଁ ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରିଥିଲେ। ଆୟୋଜିତ ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନବଜୀବନ ଶିକ୍ଷା ସଂସଦର ସମ୍ପାଦକ ଶ୍ରୀ ପ୍ରସାଦ ତ୍ରିପାଠୀ ଯୋଗଦେଇ ଜୀବନ ଶିକ୍ଷାରେ ଛାତ୍ରଛାତ୍ରୀମାନଙ୍କ ଚୈତ୍ୟ ରୂପାନ୍ତରରେ ଶିକ୍ଷକ ପଥ ପ୍ରଦର୍ଶକ ସାଜିଥାଏ ବୋଲି ବକ୍ତବ୍ୟ ରଖିଥିଲେ। ଅସ୍ପୃହା ମଣ୍ଡଳର ସଂଯୋଜକ ଭାଗୀରଥୀ ମହାପାତ୍ର, ଲଲାଟେନ୍ଦୁ ସାମନ୍ତ ଏବଂ ମନୋଜ କୁମାର ସ୍ୱାଇଁ ଯୋଗଦେଇ ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ଶିକ୍ଷା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅସ୍ପୃହା ମଣ୍ଡଳର ସଂଗଠକ ସୁରେନ୍ଦ୍ରନାଥ ଦାସ, ଶିକ୍ଷା କେନ୍ଦ୍ରର ସମ୍ପାଦକ ରାମମୋହନ ପଣ୍ଡା, ପ୍ରାକ୍ତନ ଅଧ୍ୟକ୍ଷ ଅମୂଲ୍ୟ କୁମାର ମିଶ୍ର ବକ୍ତବ୍ୟ ରଖିଥିଲେ। ଆଗାମୀ ଶିକ୍ଷା ବର୍ଷର ଜାତୀୟ ଶିକ୍ଷାନୀତି ଅନୁଯାୟୀ କେଉଁ କେଉଁ ବିଷୟରେ ଗୁରୁତ୍ୱ ଦିଆଯିବ ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ ଶିକ୍ଷା ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଅସ୍ପୃହା ମଣ୍ଡଳର ସମସ୍ତ କର୍ମକର୍ତ୍ତା ଏବଂ ଶିକ୍ଷା କେନ୍ଦ୍ରର ଶିକ୍ଷକ ଏବଂ ପରିଚାଳନା କର୍ମକର୍ତ୍ତାମାନେ ଶିବିରକୁ ପରିଚାଳନା କରୁଛନ୍ତି।
ଭାଗୀରଥ ମହାପାତ୍ର, ଗଞ୍ଜାମ, ଗଜପତି, ଫୁଲବାଣୀ ଜିଲ୍ଲାକୁ ନେଇ ଯେଉଁ ଆସ୍ପୃହା ମଣ୍ଡଳ ଅଛି, ମୁଁ ତା'ର ଆବାହକ ଅଛି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି, ସମଗ୍ର ପୃଥିବୀରେ ଯେଉଁ ରୂପାନ୍ତର ଆନ୍ଦୋଳନ ଚାଲିଛି, ଶ୍ରୀ ଅରବିନ୍ଦଙ୍କ ଅତିମାନସ ରୂପାନ୍ତର କାର୍ଯ୍ୟକ୍ରମକୁ ପ୍ରସ୍ତୁତ ହେବା ପାଇଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶିକ୍ଷା ମାଧ୍ୟମରେ ଶିଶୁମାନେ କେମିତି ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବେ, ଭବିଷ୍ୟତରେ ଏହି ଶିଶୁମାନେ ହିଁ ଦେବମାନବ ହେବେ ଏବଂ ଏହି ପୃଥିବୀ ସ୍ୱର୍ଗ ରାଜ୍ୟରେ ପରିଣତ ହେବ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।